ହେଲା ଉତ୍ତମ କୁତୁମ ବ୍ଲକ ନୂଆ ଭିଡ଼ିଓ ଗୋଟେ ସ୍ୱାଗତ କରୁଛି। ମୁଁ ଗୋଟେ ୱାଟରଫଲ୍ ଦେଖିବା ପାଇଁ ଯାଉଛି। ଆମର ତେଲକୋଇ ବ୍ଲକର ସେଇଟା ଯାଏ। କେଉଁ ନାଁଟା ଗାଁ ବି ମୁଁ ଜାଣିନି। ସେ ଜାଗାରେ ପହଞ୍ଚି ଯାଇଛି ସୁନସାନ ରାସ୍ତାରେ। ରାସ୍ତାରେ କେହି କାହାକୁ ପାଇବେ ନାହିଁ। ଜାଗାରେ କେଉଁଠି ଯେ କ'ଣ ହେଲା ବି ନେଟୱାର୍କ ଏ ଜାଗାରେ ମିଳୁନାହିଁ, ବହୁତ କଷ୍ଟ। ଗୋଟେ ୱାଟରଫଲ୍ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛପଟେ ପିକନିକ୍ ବି ଏଠି ଆସି ହେବ। ପିକନିକ୍ ଦେଖିପାରୁଥିବେ, ବୁଝିପାରୁଥିବେ। ଜଣେ ଭାଇ ପଡ଼ିଗଲେଣି ତଳେ, ଗଡ଼ିଗଲେଣି ତଳେ। କଟକରୁ ଆସିଥିଲେ ସେ ଲୋକ ଭାଇ, ପଡ଼ିଯାଇଛନ୍ତି। ଆଉ ଦେଖନ୍ତୁ, ଚାଲ ବୁଲି ଆସିବା ଟିକେ ୱାଟରଫଲ୍ ଦେଖିବା ପାଇଁ। ଆଉ କହୁଥିଲେ ୱାଟରଫଲ୍ ଦେଖିବା ପାଇଁ। ଦେଖିପାରୁଥିବେ କେତେ ଲୋକ ଗାଧେଇବେ ଏବେ ବୋଲି। ଦେଖିବା କେମିତି କ'ଣ ପାଣି ପଡ଼ୁଛି। କେତେ ଗାଢ଼ ପୁରା ତମେ ପୁରା ତଳେ ପୁରା ଜାଗା ଅଛି ଦେଖିପାର। ଦେଖ, ପୁରା ତଳେ ପୁରା ଅଛି ପୁରା। ଜଣେ ପଡ଼ିଗଲେ ତ ଭିଡ଼ିଓ ବି ମୋ ପାଖରେ କିଛି। ତଳେ ପୁରା କେତେ ଭାଇ ଦେଖୁଛ ତ, ପୁରା ପାହାଡ଼ କଟିକି ଅଛି। ମେନ୍ ରାସ୍ତାରେ ହିଁ ୟାକୁ ପାଇବେ। ଯେଉଁଟା ଆମର ଟଙ୍କଯୋଡ଼ା କୁହାଯାଏ, ସେ ଜାଗାର ନାଁ ହେଉଛି। ୟାକୁ ଝରଣା ବି କୁହାଯାଏ। ବହୁତ ଲୋକେସନ୍ ଦେଖୁଥିବେ, ଲୋକେସନ୍ ବି ଆପଣଙ୍କୁ ଦିଆଯିବ, ଦେଖିପାରେ। ଟଙ୍କଯୋଡ଼ାରୁ ହାଫ୍ କିଲୋମିଟର, 500 ମିଟର ଖଣ୍ଡେ ହେବ ଏ ଜାଗାରେ। ଏ ଜାଗା ଏଠି ଦେବୀ ମା ଠାକୁରାଣୀ ବି ଅଛି, ଶିବ ଠାକୁର ବି ଏବେ ଦେଖିବା ତ ଶିବ ବି ରହିଛନ୍ତି ଏଠି। ପୁରା ତଳେ ରହିଛି ପୁରା। ତଳକୁ ଟିକେ ଓହ୍ଲେଇକି ଦେଖିବି। କେତେ ପୁରା ଖାଲରେ ଅଛି। କାରଣ ଆମର କେଉଁଝର ଆସିଲା ବା 70 ଭିତରେ କିଲୋମିଟର ପଡ଼ିବ, ଯାହାକୁ ଦେଖିବାକୁ ଆସିବାକୁ ପଡ଼ିବ। ପୁରା ପିକନିକ୍ ପୁରା ଏଠି ଚାଲିଛି, ବୁଝିପାରୁଛ। ଆରେ ବିୟର ଭାଇ, କେନ୍ ବିୟର ପଡ଼ିଛି, କାଠ ଶସ୍ତା, ଯୁଆଡ଼େ ଚାହିଁବ ସିଆଡ଼େ ପିକନିକ୍ କରିପାରିବେ। ଆଉ ପାଣି ବୋଟଲ ବି ଅଭାବ ନାହିଁ। ୱାଟରଫଲ୍ ଚାଲିଛି, କେତେ ମସ୍ତ ଲାଗୁଛି ପୁରା। ଥଣ୍ଡା ଦିନ ଆସିବେ ଭାଇ, ଭୁଲି ପାରିବେ ନାହିଁ କେବେ ଏମିତି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ବୋଲି। ଆରେ ଦୁଇଟା ଜାଗା ଏ ଜାଗାରେ ପାଇବେ ଦେଖିବାକୁ। ପୁରା ଛିଣ୍ଡୁଛି ପାଣି।